କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ପଞ୍ଚାୟତର ବାଡ଼ିପଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି 22 ବର୍ଷୀୟ ଆଦିବାସୀ ଯୁବକଙ୍କୁ ମୃତ ଶରୀର। ଗୃହରକ୍ଷୀକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଓବାଦୀ ଗୋଟାଏ ପରେ ଗୋଟାଏ କରୁଛନ୍ତି ହତ୍ୟା। ସୂଚନା ପ୍ରକାରେ ମୃତକଙ୍କ ନାମ ମେଟଲା ରହିତ ବୋଲି ଜଣାପଡ଼ିଛି। ସେ ଜଣେ ଉକ୍ତ ଗ୍ରାମର ଚାଲାଖୀ ଯୁବକ ଥିଲେ, ଯାହାଙ୍କ ବାହାଘର ଏକ ମାସ ପୂର୍ବେ ହୋଇଥିବା କୁହନ୍ତି ତାଙ୍କ ମା ଓ ସ୍ତ୍ରୀ। କାହିଁକି କେଜାଣି ଗତ ଶନିବାର ରାତି ପ୍ରାୟ 1ଟାଏ ବେଳେ ହଠାତ୍ ଘରକୁ ପଶିଥିଲେ କିଛି ଅସ୍ତ୍ରଶସ୍ତ୍ରଧାରୀ ମାଓବାଦୀ। ଘରୁ ଟାଣି ନେଇଥିଲେ ମେଟେଲାଙ୍କୁ। ଘରେ ବୁଢ଼ୀମା ଓ ସ୍ତ୍ରୀ ଯେତେ କହିଲେ ବି ଛାଡ଼ି ନଥିଲେ ଏବଂ କହିଥିଲେ ଆମେ ନେଉଛୁ, ଆଣି ଛାଡ଼ିଦେବୁ। ହେଲେ ତାକୁ ଆଣି ଛାଡ଼ିଲେ ସତ, ହେଲେ ଜୀବିତ ନୁହେଁ, ମୃତ ଅବସ୍ଥାରେ, ତାହା ବି କ୍ଷତବିହୀନ। ପାଖରେ ଛାଡ଼ି ଯାଇଛନ୍ତି କିଛି ହାତଲେଖା ପୋଷ୍ଟର। ସେଥିରେ ଲେଖା ଅଛି, ମେଟଲା ସଂଘରେ ଥିବା ଲୋକେ ମାନିଯାଅ ଓ କ୍ଷମା ମାଗ, ନଚେତ୍ ଦଣ୍ଡ ପାଇବ। ଏପରି କିଛି ଲେଖା ଦେଖିବାକୁ ମିଳିଥିଲା ଏବଂ କିଛି ବର୍ଷା ପାଣିରେ ଲିଭି ଯାଇଥିଲା। ଗ୍ରାମରୁ ଅଧା କିଲୋମିଟର ଗାଁ ରାସ୍ତାରେ ଆଜି ସକାଳ ସମୟରେ କିଛି ସ୍ତ୍ରୀଲୋକ ଆମ୍ବ ଗୋଟେଇବାକୁ ଯାଇଥିବା ବେଳେ ଗାଁକୁ ଦୌଡ଼ି ଯାଇ ଜଣାଇବା ପରେ ଘରେ ଲୋକେ ଜାଣିପାରି ପୋଲିସକୁ ଖବର ଦେଇଥିଲେ ବି ଆଜି ଦିନ 3ଟା ପର୍ଯ୍ୟନ୍ତ ପହଞ୍ଚି ନଥିବା କହିଛନ୍ତି ମେଟଲାଙ୍କ ସ୍ତ୍ରୀ। ବାଡ଼ିପଙ୍ଗାର ଗ୍ରାମବାସୀଙ୍କ ନୀରବତାରୁ ଜଣା ହେଉଥିଲା ଯେ ସେମାନେ କେତେ ଭୟ ଭିତରେ ଅଛନ୍ତି। କାହାକୁ ପଚାରିଲେ ବି କେହି କିଛି କହୁନଥିଲେ। ହେଲେ ଭୟରେ ବି ପୁଅର ମୃତ ଖବର ଆମେ ପଚାରି ବୁଝିଥିଲୁ ମେଟଲାଙ୍କ ମାଙ୍କ ପାଖରୁ ଶନିବାରଠାରୁ କ'ଣ ଘଟିଛି ଆଜି ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ମୃତକଙ୍କ ମା ଓ ସ୍ତ୍ରୀଙ୍କ ପାଖରୁ।
ଗୋଟେ ମାସ କି ଘଟଣା ପାଇଁ ସେମିତି ନେଲା କି ହଠାତ୍ ନେଲା, ମୋତେ ବି କହିଲା ନାହିଁ। ଶନିବାର ଦିନ ଘଣ୍ଟେଲା 15 ନା 16 ଗାଣ୍ଡି ଆସିଥିଲେ ନା କେମିତି ଟିକେ ଜାଣିପାରିଲି ନା, ରାତି ହେଇଥିଲା।
ତାର ନାଁ ମେଟଲା ରହିତ। କିଏ ଜାଣେ, ଆଜି ଏଇ ବର୍ଷ ତ ଆଣି ଦେଇଥିଲା ଏକାଥର ଦୁଇ ଭାଇ ଚୁକର ଗାଁଟା। ଏଇଟା ଶନିବାର ରାତିରେ।
କିଛି ହେଇନଥିଲା। ସେ ରାତିରେ 12ଟା ରାତିରେ ଆସିକି।
କୋଉ ଦିନ?
ସେଇଟା ଶନିବାର ଦିନ। ଆମେ ବି କୁନିଆ ଯାଇଥିଲୁ ସେଦିନ, ରବିବାର ଫେରେ। କିଏ ଜାଣେ, ମୁଁ ବି ଦେଖିନି। 15 ଜଣ ନା କେତେ ଜଣ ଆସିଥିଲା, ପୋଲିସରେ ଯାଇଛନ୍ତି।
କେସ୍ ଦେବା।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।